ବାତ୍ୟା ଆସିଲେ ମନେ ପଡନ୍ତି ନବୀନ ପଟ୍ଟନାୟକ। ବାତ୍ୟା ଆସିଲେ ମନେ ପଡ଼େ ନବୀନ ମଡେଲ। ବାତ୍ୟା ମୁକାବିଲା ପାଇଁ ନବୀନ ମଡେଲ ହିଁ ବେଷ୍ଟ। ବାତ୍ୟା ମୁକାବିଲା ପାଇଁ ନବୀନଙ୍କ ମନ୍ତ୍ର ସର୍ବଶ୍ରେଷ୍ଠ। ବାତ୍ୟା ଆସିଲେ ଜିରୋ କାଜୁଆଲିଟି ମନ୍ତ୍ର ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସମୟରେ ବି ସବୁ କାମକୁ ପଛରେ ପକାଇ ମୁକାବିଲା ପାଇଁ ତତ୍ପର ହୋଇ ଉଠୁଥିଲେ ନବୀନ। ଆଉ ସବୁ କାମକୁ ତଦାରଖ କରିବା ସହ ତାଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ ଦେଉଥିଲେ ନିର୍ଦ୍ଦେଶ। ଅଗ୍ନିଶମ ବିଭାଗ ସହିତ ଜିଲ୍ଲା ପ୍ରଶାସନ ଜୋରସୋରରେ କରୁଥିଲେ କାର୍ଯ୍ୟ। ନବୀନଙ୍କ ମନ୍ତ୍ରକୁ ଗୁରୁମନ୍ତ୍ର ଭାବି ଦିନରାତି ଅହରହ କାର୍ଯ୍ୟ କରୁଥିଲେ ବିଭାଗୀୟ ଅଧିକାରୀ। ବାତ୍ୟା ଆସିବା ପୂର୍ବରୁ ସମୀକ୍ଷା କରିଥାନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଚିବ ଭି.କେ. ପାଣ୍ଡିଆନ। ବାତ୍ୟାକୁ ଖାତିର ନକରି ବାହାରି ଯାଆନ୍ତି ରାଜ୍ୟବାସୀଙ୍କ ପାଇଁ। କଳା ବାଦଲ ଚାଦର ଭିତରେ ଆକାଶ ମାର୍ଗରେ ଘୁରି ବୁଲୁଥାନ୍ତି ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ସଚିବ ଭି.କେ. ପାଣ୍ଡିଆନ। ଜିରୋ କାଜୁଆଲିଟି କରିବା ଲକ୍ଷ୍ୟରେ ରାତି ରାତି ଅନିଦ୍ରା ରହି ରାଜ୍ୟବାସୀଙ୍କ କଥା ଚିନ୍ତା କରୁଥିଲେ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଦେଉଥିଲେ ଦାୟିତ୍ୱ। ଆଉ ନବୀନଙ୍କ ଆଦେଶକୁ ଆଖି ଆଗରେ ରଖି ପାଳନ କରୁଥିଲେ ଭି.କେ. ପାଣ୍ଡିଆନ। ନବୀନଙ୍କ ମଡେଲକୁ ଆପଣାଇବା ପାଇଁ ଏବେ ସାରା ଦେଶ ଆପଣାଉଥିବା ବେଳେ ରାଜ୍ୟରେ ମୋହନ ସରକାର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇ ଚୁପ୍ ବସିଛନ୍ତି। ଯେଉଁ ସମୟରେ ବାତ୍ୟା ମୁକାବିଲା କରିବା ସହ ସବୁ ବିଭାଗର ସମୀକ୍ଷା କରିବା କଥା, ସେହି ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହିବା ରାଜ୍ୟବାସୀଙ୍କୁ ଚକିତ କରିଛି। ଏଭଳି ଅପାରଗ ସରକାରଙ୍କଠାରୁ ବିଶେଷ କିଛି ଆଶା କରାଯାଇ ନପାରେ ବୋଲି ରାଜ୍ୟବାସୀ କହିଲେଣି। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।